ଲାଉ ପୋଡ଼ ପିଠା ତିଆରି ହେବ ଏବେ। ପ୍ରଥମେ ଲାଉ କଟା ହେଇକି ସିଝା ହେଉଛି।
ସେଟା ଗଲା କେତେବେଳେ?
ଗୋଟା କରିକି ତାପରେ ଗ୍ରାଇଣ୍ଡିଙ୍ଗ ହେଇକି ବାହାରିବ।
ଦେଖ, ସେତିକି ସେ ଲୋକ ଆଉ ଏତେ ମୂର୍ଖ ନାହାନ୍ତି।
ସେଟା ହେଲା କଟା।
ଆମର ପକା ପକା ପକା।
ସୁଜି ନା?
ଚିନି।
ଚିନି।
ସବୁ।
ହଁ, ପକେଇଦେ, ମିଠା ହବ। 3 କିଲୋ କହିଥିଲି, ସେ ଟିକେ 2.5 କିଲୋ ଆଣିଛନ୍ତି।
ଚିନି ରାତିକାଲି ଚିନି, କଟା ନଡ଼ିଆ।
କଡ଼ାଟା କୋଉଠି ପଡ଼ିଛି? ଓ, ସେଠି ଯାଇ କଡ଼ା ପଡ଼ିଛି ନା କଣ?
କାଦୁଅ ଏକାଥରେ ଲୋକ ଏ ପିଠା ଆଉ କଣ କରନ୍ତି କାଁ?
ତାକୁ ତାକୁ ରଖ, ତାକୁ ରଖ, ତାକୁ ରଖ, ତୁ ଏମିତି କର।
ଗୋଳା ଗୋଳା ଗୋଳା।
ଏଇ ଜିନିଷଟାକୁ ମୋର ସାହାଯ୍ୟ, ମାନେ ମୋର ସାହସ ପାଏନା।
ଦେଖୁଛି।
ବାପା, ବାପା।
ସେ ସୁଜିକି ରଖିଥାନ୍ତି, ଫେର ଗୁଗୁଲି ପାଇଁ କରିକି ଦେବି।
କଣ କହିଲା? କହିଲା, ମା ମା, ସେ ଯୋଉ ପାଣି କଖାରୁ ପିଠା ମୁଁ କଲେ ମତେ।
କରଉରା ପୋଛି ଦେ, କରଉରା ପୋଛି ଦେ। ପାଉଁଶ।
ଆସିବୁ ଗଣିବୁ।
ଆଉ ଥରେ କହ, ଆଉ ଥରେ କହ।
1, 2, 6, 7, 8, 9, 10। ଗଲି।
ଭଲ ପାଣି ଥିଲା ନା?
ପାଣି ଆଣିକି ଦେଇଥିଲି।
ତାର ଗୋଟେ ଖେଳିବା ପାଇଁ ଲୋକ।
ଗଳି ପଡ଼ିବ। କଢ଼େଇ ଏମିତି କହିକି ବସ, କଢ଼େଇରେ ପୋଡ଼ିଦେଲ, କଢ଼େଇ ଗାଣ୍ଡି ଗଳି ପଇଲା।
ମତେ ଅଲଗା କରି ପଳେଇବି। ତୁ ତାପରେ ଥିବୁ ତ ଘରେ ନା?
ତୁ ସର ନ ଭାଇ, ରୁଦ୍ର ସର ଯା।
ଦେନି ପଛ ପଛ।
ଆଇଥିଲା ଏବେ ଭଲ ତାର ଥିଲା।
ତା କାମରେ ଆଇଥିଲା ନା ତୋ କାମରେ ଆଇଥିଲା?
ନା, ସୁନା ବାପା ଯାଇଥିଲା।
ଚିଟୁ ନା।
କରିବ ପକା ହେଲା।
ରୁହ, ଇଏ ତ ହୁରୁ ହୁରୁ ହବ।
ଜଳୁ ଆଗେ ଦେଖିବା ଆଉ। ଏମିତି ସେମିତି। ଭଲ ସିଝା।
ଆହୁରି ବହୁତ ନିଆଁ ଦେବ। ଉପରେ ଠିକ ହେଇଛି, ତଳ କଞ୍ଚା ଅଛି। ହେଲା।